ସହରାଞ୍ଚଳରେ ପାୱାର କଟ୍ ଯଦି 5 ମିନିଟ୍ ହେଇଯିବ, ସାଙ୍ଗେ ସାଙ୍ଗେ ପ୍ରଶାସନ ପାଖରେ କଥା ପହଞ୍ଚିଯିବ। କିନ୍ତୁ ଆମର ଦେଖନ୍ତୁ, ଏଠିକି 4-5 ପିଢ଼ି ହେଲା, ମାନେ ଯେବେଠୁ ଏଇ ଗାଁରେ ଜନବସତି ଷ୍ଟାର୍ଟିଂ ହେଇଛି ସେବେଠୁ କରେଣ୍ଟ ନୁହଁ। ସେତେବେଳେ ସରକାରଙ୍କର ଯୋଜନା ନଥିଲା, ସେତେବେଳେ ବିଜୁଳି ଦେଲେ ନାହିଁ ସିଏ। କିନ୍ତୁ ବର୍ତ୍ତମାନ ତ ସରକାରଙ୍କର ବହୁତ ଯୋଜନା ଅଛି, ସେ କାହିଁକି ଆମକୁ ଦେଉନାହାନ୍ତି? ଆମେ କ'ଣ ତାଙ୍କ ସନ୍ତାନ ନୁହଁ?
ଶୁଣିଲେ ଏ ମହିଳାଙ୍କ ମନର କ୍ଷୋଭକୁ? ସହରୀ ଲୋକଙ୍କ ଜୀବନ ସହ ନିଜର ଜୀବନକୁ କିଭଳି ତୁଳନା କରୁଛନ୍ତି? ସତେ କି କେଉଁ ଅଭିଶପ୍ତ ଜୀବନ ଜିଉଁଛନ୍ତି ସେ? ଏଠି ସଞ୍ଜ ହେଲେ ସଭିଙ୍କ ଜୀବନରେ ମାଡ଼ିଆସେ ଅଡ଼ିଆ ବନ୍ଧରୂପୀ ଅନ୍ଧାର, ଯାହାକୁ ତାଙ୍କ ପୂର୍ବପୁରୁଷରୁ ଆଜି ଯାଏ କେହି ବି ଡେଇଁ ନାହାନ୍ତି। ପିଢ଼ି ପିଢ଼ି ଧରି ଆଧୁନିକ ଦୁନିଆରୁ ବହୁ ଦୂରରେ ଏ ଦୁଇଖଣ୍ଡ ଗାଁ ଲୋକେ। ଆମେ ବି ଗାଁ ଲୋକଙ୍କ ଦୁର୍ଦଶାର ବାସ୍ତବ ସ୍ଥିତି ପରଖିବା ପାଇଁ ଗାଁ ମୁହାଁ ହୋଇଥିଲୁ ଅସ୍ତଗାମୀ ସୂର୍ଯ୍ୟ ସହ। ନୀଳଗିରି ବ୍ଲକ କେସିପୁର ପଂଚାୟତର ପାହାଡ଼ି ଆବୁଡା ଖାବୁଡା ରାସ୍ତାରେ ଆମ ଗାଡ଼ି ବହୁଦୂର ଗଲାପରେ ପହଞ୍ଚିଥିଲୁ କେଳାମରା ଓ ତଳ ଅଶୋକ ନାଳ ଗ୍ରାମରେ, ଯେଉଁଠି ପହଞ୍ଚୁ ପହଞ୍ଚୁ ଲୋକଙ୍କ ଦୁଃଖର ଛବି ସାମ୍ନାକୁ ଆସିଥିଲା। ନିକଟରେ ପ୍ରେମ ବିବାହ କରିଥିବା ଏ ମହିଳା ଜଣକ ଶ୍ୱଶୁର ଘର ଗାଁରେ ଲାଇନ୍ ନଥିବା ଯୋଗୁଁ ଦୁଃଖ କରିଥିବା କହିଥିଲେ। ସେ ସିନା ପ୍ରେମ ବିବାହ ଯୋଗୁଁ ଶ୍ୱଶୁର ଘର ଗାଁକୁ ଆସିଛନ୍ତି, କିନ୍ତୁ ଯଦି ଆରେଞ୍ଜ ମ୍ୟାରେଜ୍ ହୋଇଥାନ୍ତା ତାହେଲେ ହୁଏତ କୌଣସି ଝିଅ ଏ ଗାଁକୁ ଆସିନଥାନ୍ତେ। ଲାଇନ୍ ନଥିବାରୁ ସଞ୍ଜ ପୂର୍ବରୁ ରୋଷେଇ ସାରି ଖାଇପିଇ ଶୋଇପଡୁଛନ୍ତି। ଗାଁକୁ ଲାଇନ୍ ଆସିବ ବୋଲି କହି ଯେତେବେଳେ ତାର ଖଞ୍ଜାଗଲା, ଖୁସି ହୋଇ ବଲ୍ ଆଉ ଫ୍ୟାନ୍ ସିନା ଲଗାଇଦେଲେ, କିନ୍ତୁ ନା ଫ୍ୟାନ୍ ବୁଲୁଛି ନା ଟିଭି ଦେଖି ହେଉଛି। ପାଖ ଗାଁ ଗଲେ ଯାଇ ମୋବାଇଲ ଟିକେ ଚାର୍ଜ ହୁଏ।
ପାଇକି ଆସିଛି। ଆଉ ଯେଉଁମାନେ ଲାଇନ୍ ନାହିଁ ଜାଣିନାହାନ୍ତି, ଆଉ ସେମାନେ ତ ବାହା ହେଇକି ନିହାତି ଆସିବେ ନା। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କିଏ ଆଉ ଆସିବେ? ମୁଁ ସିନା ଅଜାଣୁଆ କହିତେ ଗଲେ ଲଭ୍ ମ୍ୟାରେଜ୍ କରିଥିଲି, ମୁଁ ପଳେଇ ଆସିନି। ଆଉ ଘର ତ କରିଦେଲେ, ଲାଇନ୍ ନାହିଁ, ଫ୍ୟାନ୍ ବି ଲାଗିଛି, ସବୁ ହେଇଛି। ଲାଇନ୍ ଆସିଲେ ଛୁଆମାନେ ପାଠ ବି ପଢ଼ିଥାନ୍ତେ। ଆଉ ଲାଇନ୍ ନାହିଁ ଯେହେତୁ ଚୁଙ୍ଗି ଆଲରେ ପାଠ ପଢ଼ୁଛନ୍ତି ଛୁଆମାନେ। ପଇସା ଅଛି, ଚୁଙ୍ଗି ଆଲ ଜଳେଇକି ପାଠ ପଢ଼ୁଛନ୍ତି। ଆଉ ଆମର ତ ପଇସା ପତ୍ର ନାହିଁ, ଗରିବ ଲୋକ, ଆମେ ଆଉ କିସ କରିବା?
କିରୋସିନ ଦର ବି ଅଧିକ, ସେଥିପାଇଁ ରାତିରେ ପାଠ ପଢ଼ିବା ସମ୍ଭବ ନୁହେଁ। ଯାହାର ଛୋଟମୋଟ ବ୍ୟାଟେରୀ ଅଛି, ଯଥାକଥା ନହେଲେ କିରାସିନ ବତିରେ କିଏ କିଏ ପାଠ ପଢ଼ନ୍ତି, ନହେଲେ ଗରିବ ପରିବାର ପିଲାର ସଞ୍ଜ ସରେ ସ୍ୱପ୍ନର ସହରରେ।
ମାନେ ପାଠ ପଢ଼ୁଥିଲେ, ସେତେବେଳେ ସରକାର କହିଲେ ନା ଆପଣ ଅନଲାଇନ୍ରେ ପାଠ ପଢ଼ନ୍ତୁ। ଆମ ପାଖରେ ତ ଲାଇନ୍ ନାହିଁ, ଆମ ଗାଁରେ ଏପର୍ଯ୍ୟନ୍ତ ଲାଇନ୍ ନାହିଁ, ଆମେ କେମିତି ପାଠ ପଢ଼ିବା? ମୋବାଇଲ୍ ଥିଲେ ବି ଲାଇନ୍ ଚାର୍ଜ କରିବା ପାଇଁ ଆମ ପାଖର ନା ଲାଇନ୍ ନାହିଁ, ସେଥିପାଇଁ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ଆମେ +2 ଫାର୍ଷ୍ଟ ଇୟର୍ କପ୍ତିପଦା ପଢ଼ିଲୁଣି, ଫାର୍ଷ୍ଟ ଇୟର୍ +2, ତଥାପି ଆମ ଗାଁର ଲାଇନ୍ ନାହିଁ। ତାହେଲେ ପାଠ ପଢ଼ିବା କେମିତି? ବହୁତ ଅସୁବିଧା ହେଉଛି, ରାତିର ଅନ୍ଧାର, ତାପରେ ବି ଚୁଙ୍ଗି ଆଲୁଅରେ କେତେ ପାଠ ପଢ଼ିବା, ସେସବୁ ଅସୁବିଧା ହେଉଛି। ଆଉ
ଗାଁକୁ 10 ବର୍ଷ ପୂର୍ବେ ଖୁଣ୍ଟି ପୋତାଗଲା, କିଛି ବର୍ଷ ପୂର୍ବରୁ ତାର ବି ଖଞ୍ଜାଗଲା। ଗାଁ ଲୋକେ ବହୁତ ଖୁସି ହେଲେ। ହେଲେ ଲାଇନ୍ ସଂଯୋଗ ନ ଆସିବାରୁ ଏବେ ତାରରେ ପିନ୍ଧା ଓଦା ପୋଷାକ ଶୁଖାଉଛନ୍ତି ଗାଁ ଲୋକେ। ସରକାରଙ୍କୁ ସମସ୍ତ କର ଦେଉଛନ୍ତି, ହେଲେ ସରକାର ତାଙ୍କ ପାଇଁ ଟିକେ କରୁଣା କାହିଁକି ଦେଖାଉନାହାନ୍ତି, ତାକୁ ନେଇ ମନ ଦୁଃଖ କରୁଛନ୍ତି।
ସରକାରଙ୍କୁ ନିବେଦନ କରୁଛୁ ଯେ ଦୟାକରି ଆମର କେନ୍ଦ୍ର ସରକାର ତଥା ଆମର ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ମାନେ ଏଇ ଅସ୍କନାଳ ଗାଁ ଗ୍ରାମବାସୀଙ୍କ ତରଫରୁ ଯେ ଆମ ଗାଁ ପାଇଁ ଯଥାଶୀଘ୍ର ଯଦି ତାଙ୍କର କରୁଣା ଦୃଷ୍ଟି ମାନେ ଦେଖାନ୍ତେ, ତାହେଲେ ଆମେ ଆମର ଗ୍ରାମବାସୀ ସହ ଆମେ ସମସ୍ତେ ମା' ମାନେ ତାଙ୍କ ପାଖରେ ଚିରଋଣୀ ହୋଇ ରୁହନ୍ତୁ।
ଏ ସମ୍ପର୍କରେ ଆମେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ ତଦନ୍ତ କରି ତୁରନ୍ତ ଗାଁକୁ ବିଦ୍ୟୁତ୍ ସଂଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଇସ୍ୟୁ ଅଛି, ମୁଁ ଚେକ୍ କରିଦେବି ତାଙ୍କର କ'ଣ କ'ଣ ପାଇଁ ସେମାନେ ମାନେ ତାର ସଂଯୋଗ କରିନାହାନ୍ତି, ସେଇଟା ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବି ଏବଂ ଚେଷ୍ଟା କରିବା ତାକୁ ଦେବା ପାଇଁ।
5Gର ଟାୱାର ହେଲେ ଚଲାଇବା ପାଇଁ ମୋବାଇଲରେ ନାହିଁ ପାୱାର। କାରଣ ବିଦ୍ୟୁତ ସେବା ଏଠି ବାଧକ ସାଜିଛି ଅଧିକାରୀଙ୍କ ଅବହେଳା ପାଇଁ। ନୀଳଗିରି ବିଶ୍ୱମ୍ବର ଦାସ,